ଯାତ୍ରା ପାଇଁ ରିହର୍ଶାଲ କରିବାକୁ ଆସି ଶେଷ ଯାତ୍ରାରେ କଳାକାର। ଅସହାୟ 5 ଜଣ ଲେଡି ଆର୍ଟିଷ୍ଟକୁ ସାହାଯ୍ୟ କରିଥିଲେ ହିରୋ। ଭାରସାମ୍ୟ ହରାଇ ପିଟି ହେଲା ବୋଲେରୋ, ଚାଲିଗଲା 3 ଜୀବନ। ଶିବରାତ୍ରି ପାଇଁ ହୋଇଥାନ୍ତା ଯାତ୍ରା, ଏବେ ଖାଲି ପଡ଼ିବ ପେଣ୍ଡାଲ। ମହାଶିବରାତ୍ରି ପାଇଁ ଗାଁରେ ହୋଇଥାନ୍ତା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଯାତ୍ରା ପେଣ୍ଡାଲରେ ନାଚିଥାନ୍ତେ କଳାକାର, ଆଉ ଯାତ୍ରା ତଳେ ବସି ରାତି ଅନିଦ୍ରା ହୋଇ ଯାତ୍ରା ଦେଖିଥାନ୍ତେ ଦର୍ଶକ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଅଭିନେତ୍ରୀମାନେ ମଧ୍ୟ ଅଭିନୟ କରିବା ପାଇଁ ବାହାର ଜିଲ୍ଲାରୁ ଆସିଥିଲେ, କିନ୍ତୁ ଏହା ହିଁ ହେଇଗଲା ସେମାନଙ୍କ ଜୀବନର ଶେଷ ଯାତ୍ରା। ଆସନ୍ତା ମାର୍ଚ୍ଚ 8 ତାରିଖ ମହାଶିବରାତ୍ରି ଅବସରରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆୟବା ପଞ୍ଚାୟତ ନରଣପୁର ମା କାଳୀଦେବୀ ଡ୍ରାମାଟିକ୍ କ୍ଲବ ପକ୍ଷରୁ ଗାଁରେ ମଞ୍ଚସ୍ଥ ହୋଇଥାନ୍ତା ନାଟକ କହଇ ମନ ଆରେ ମୋ ବୋଲକର ଓ ସିନ୍ଦୁର ମୋ ପାଇଁ କଳଙ୍କର ଟୋପା। ଏହି ଦୁଇଟି ନାଟକରେ ଗାଁର ପୁରୁଷମାନେ ଅଭିନୟ କରିବାକୁ ଥିବାବେଳେ ଲେଡି ଆର୍ଟିଷ୍ଟମାନେ ମଧ୍ୟ ଅଭିନୟ କରିବା ପାଇଁ ସୁଦୂର ବାଲେଶ୍ୱର, ଭଦ୍ରକ ଓ କଟକ ଜିଲ୍ଲାରୁ ଆସିଥାନ୍ତି ନରଣପୁରକୁ। ତେବେ ଗତକାଲି ଦିନ ଓ ରାତିରେ ରିହର୍ଶାଲ ସମାପ୍ତ ହୋଇଥିବା ବେଳେ ଆଜି 5 ଜଣ ଆର୍ଟିଷ୍ଟ ନିଜ ଘରକୁ ଯିବା ପାଇଁ ବାହାରିବା ବେଳକୁ ଗଣ୍ଡାକିଆରୁ ଭୁବନେଶ୍ୱର ଯାଉଥିବା ବସ୍ଟିର ଟାଇମ୍ ଫେଲ୍ ହୋଇଯାଇଥିଲା, ଆଉ ସେମାନେ ସେ ବସ୍ରେ ଯାଇପାରିନଥିଲେ। ସେଥିପାଇଁ ସେହି କମିଟିର ହିରୋ ଭୂମିକାରେ ଅଭିନୟ କରୁଥିବା ଯୁବକ ଉତ୍କଳ କେଶରୀ ସ୍ୱାଇଁଙ୍କ ନିଜସ୍ୱ ବୋଲେରୋ ଗାଡ଼ି ଥିବାରୁ ଏହି 5 ଜଣ ଲେଡି ଆର୍ଟିଷ୍ଟକୁ ସେ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡରେ ଛାଡ଼ିବା ପାଇଁ ବାହାରିଥିଲେ। ଆଉ ସେଥିରେ କମିଟିର ଅନ୍ୟ ଜଣେ ଯୁବକ ଧୁଣ୍ଡା ସ୍ୱାଇଁ ମଧ୍ୟ ଛାଡ଼ିବା ପାଇଁ ଗାଡ଼ିରେ ବସିଥିବା ବେଳେ ଓସ୍ତପୁର ହଳଦୀଡିହ ନିକଟରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ନିକଟରେ ବସିଥିବା ଯୁବତୀ ଜଣକ ପ୍ରାଣ ହରାଇଥିବା ବେଳେ ଅନ୍ୟ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ଗତକାଲି ରାତିରେ ନରଣପୁର, ଏଇ କେନ୍ଦ୍ରାପଡ଼ାର ନରଣପୁରରେ ଏକ ନାଟକୀୟ ପ୍ରୋଗ୍ରାମରେ ସେ ଆସିଥିଲେ। ସିଏ ମଞ୍ଚରେ ଗୀତ ଗାଆନ୍ତି ଏବଂ ଭଲ ନାଟକର ମେନ୍ ଷ୍ଟେଜ୍ରେ ସେ ପରଫର୍ମାନ୍ସ କରନ୍ତି। ଗତକାଲି ରାତିରେ ନରଣପୁର ପ୍ରୋଗ୍ରାମ ସାରି ଆଜି ସକାଳେ ଭୋର ଫେରିଲା ବେଳେ କେନ୍ଦ୍ରାପଡ଼ାରେ ବସ୍ଟିକୁ ମିସ୍ କରିଛନ୍ତି। ବସ୍ ମିସ୍ କଲା ପରେ ସେ ବୋଲେରୋ ଗାଡ଼ିବାଲାକୁ, ଡ୍ରାଇଭରକୁ ଏମାନେ କହିଛନ୍ତି ଯେ ଜଲ୍ଦି ଚାଲ, ବସ୍ଟାକୁ ଧରିବା। ଡ୍ରାଇଭର ବସ୍ ଧରିବା ଯୋଗୁଁ ଗାଡ଼ିକୁ ଦ୍ରୁତ ଗତିରେ ଚଲାଇଥିଲା ବସ୍ ଧରିବା ପାଇଁ। ପାଖରେ ଏଇଠି ଅସ୍ତପୁର ଗାଁ ପାଖରେ ଏକ ଗଛରେ ବାଡ଼େଇ ହୋଇ ମୋ ଭଉଣୀର ସ୍ୱର୍ଗଧାମ ହେଇଛି।
ନିଶ୍ଚିତ ଭାବରେ ଗୋଟେ ଆଜି ମର୍ମନ୍ତୁଦ ଯେଉଁ ସଡ଼କ ଦୁର୍ଘଟଣା ଘଟିଛି, ଏଥିପାଇଁ ଦାୟୀ ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗ୍ରାମ୍ୟ ଉନ୍ନୟନ ବିଭାଗର ବେପରୁଆ ନୀତି ଯୋଗୁଁ ଆଜି ନିରୀହରେ 5ଟି ଜୀବନ ଅକାଳରେ ଝଡ଼ି ପଡ଼ିଲା। ଯଦି ସେ ଯେଉଁ ଏସ୍ କର୍ଭ ପାଖରେ ପ୍ରିକସନାରୀ ଆକ୍ସନ୍ ପାଇଁ ଯଦି ହମ୍ପସ ଥାନ୍ତା ବା ସ୍ପିଡ଼ ବ୍ରେକର ଥାନ୍ତା, ନିଶ୍ଚିତ ଭାବରେ ଏତେ ବଡ଼ ଯେଉଁ ବଡ଼ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାଟାକୁ ଏଡ଼େଇ ଯାଇପାରିଥାନ୍ତେ।
ତେବେ ପରେ ଡ୍ରାଇଭର ଜଣଙ୍କୁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ଗାଡ଼ି ଅଟକାଯାଇ ବାହାରକୁ ଅଣାଯାଇଥିବା ବେଳେ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ମେଡିକାଲ ଯିବା ବାଟରେ ଅନ୍ୟ 2 ଜଣ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟ 2 ଜଣ ଲେଡି ଆର୍ଟିଷ୍ଟକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଡ୍ରାଇଭରକୁ ମଧ୍ୟ କଟକ ରେଫର କରାଯାଇଥିବା ସୂଚନା ଦେଇଛନ୍ତି ଡାକ୍ତର। ତେବେ ଲେଡି ଆର୍ଟିଷ୍ଟମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଦୁର୍ଘଟଣାଗ୍ରସ୍ତ ବୋଲେରୋଟିକୁ ଜବତ କରିଛି। ତେବେ ଗତ କିଛି ମାସ ତଳେ ଯାତ୍ରା ଆର୍ଟିଷ୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ମୃତାହତ ହୋଇଥିବା ବେଳେ ପେଟ ପାଇଁ ସାରା ରାଜ୍ୟରେ ବୁଲି ବିଭିନ୍ନ ଡ୍ରାମା ମଞ୍ଚରେ ଅଭିନୟ କରୁଥିବା ଏହି ଲେଡି ଆର୍ଟିଷ୍ଟମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ଉଠିଛି।
ତା ନାଁ ହେଉଛି ରାଜଲକ୍ଷ୍ମୀ ରାଉତ।
ସେ କ'ଣ କୋଉଠି ମଞ୍ଚ କଳାକାର କରନ୍ତି?
ସେ ଜଣେ ଭଲ କଳାକାର, ଆପଣମାନେ ଟିଭିରେ ବି ତାକୁ ଦେଖିଥିବେ। ସେ ଜଣେ ମଞ୍ଚ କଳାକାର, ଆଉ ସିଏ ତାର ବହୁତ ସାରା ଆର୍ଟିଷ୍ଟ ହିସାବରେ ସିଏ ଆମର ଟିଭି ପ୍ରୋଗ୍ରାମରେ ବି ବହୁତ ଆସେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତାକୁ ଆଜି ହରେଇଛୁ, ସେଥିପାଇଁ ଆମେ ମର୍ମାହତ।
ନାଟକ ତାଙ୍କର ମାର୍ଚ୍ଚ 16-17ରେ ପ୍ଲେ ହେବାର ଥିଲା, ଯାହା ଆମେ ଜାଣିଛୁ। ମୁଁ ତ ସେଠିକାର ମଞ୍ଚ ନିର୍ଦ୍ଦେଶକ ନୁହଁ, ଯେତିକି ଆମେ ଖବର ପାଇଛୁ।
ବାକି ଏ ପିଲାମାନେ ମୋ ସହିତ ଆଗରୁ ନାଟକ ଚନ୍ଦନ ମୋ ପାଇଁ କଳଙ୍କ ଟୋପା ରିହର୍ସାଲ୍ ସାରି ସେମାନେ ଫେରୁଥିଲେ। ହଁ, ଏମିତି ମାନେ କଳଙ୍କ ଟୋପା ଲାଗିଯିବ ତାଙ୍କ ପରିବାରରେ, ତାଙ୍କ ପରିବାରର ସମସ୍ତେ ଆଜି ମା ତା ଛୁଆ ପାଖରୁ ଦୂରରେ, ଛୁଆ ମାଆକୁ ହରେଇ ଖୋଜିଲେ ବି ଆଉ ପାଇବନି, ସ୍ୱାମୀ ସ୍ତ୍ରୀକୁ ହରେଇ ଖୋଜିଲେ ବି ପାଇବନି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।